ଭାଇ, ଆସୁନ ପତାକା ଉଡ଼େଇବା। ପତାକା ଆଣିଛୁ? ହଁ, ଏଇ ଦେଖୁନ। 15 ଅଗଷ୍ଟ ପତାକା ଆଣିବାକୁ ଭୁଲିଯିବି? ହଉ ଚାଲ ଯିବା।
ରହ, ଟିଭିଟା ତ ଲଗା। ଆଜି ବର୍ଡର ଫିଲ୍ମ ଦେଇଥିବ। ଦେଖିଲା ପରେ ସିନା ଦେଶପ୍ରେମ ଫିଲ୍ ଆସିବ, ଆଉ ତାପରେ ଯିବା ପତାକା ଉଡ଼େଇବାକୁ। ଲଗା ତ, ଦେଖ କେମିତି ଇଣ୍ଡିଆନ୍ ଆର୍ମି ପାକିସ୍ତାନ ଆର୍ମିର ମା ଚୋଦୁଛନ୍ତି।
ହଁ, ତୁ ଗୋଟେ ଏମିତି ଦେଶପ୍ରେମୀ ଯେ ଫିଲ୍ମ ଦେଖିଲେ ହିଁ ତୋର ଦେଶପ୍ରେମ ଉଛୁଳିବ। ତାପରେ ଯାଇ ତୁ ଆଜାଦ ଫିଲ୍ କରିବୁ। ଆଉ ଶଳା, ମୁଁ ଏଇଟା ବୁଝିପାରୁନି ଯେ ସବୁଥର ଅଗଷ୍ଟ 15ରେ ଇଣ୍ଡିଆ ପାକିସ୍ତାନ ବାଲା ଫିଲ୍ମ କାହିଁକି ଦେଖାଉଛନ୍ତି? ଆମେ ତ ପାକିସ୍ତାନଠୁ ଆଜାଦ ହେଇନଥିଲେ, ଆଜାଦ ହେଇଥିଲେ ବ୍ରିଟେନ ଠାରୁ। ତାହେଲେ ବର୍ଡର, କାର୍ଗିଲ ଏମିତି ସବୁ ଫିଲ୍ମ ଅଗଷ୍ଟ 15 ଦିନ ଦେଖେଇବା କ'ଣ ଦରକାର?
ଭାଇ, ମୁଁ ସବୁଥର ପତାକା ଉଡ଼ଉଛି ସିନା, ହେଲେ କାହିଁକି ଉଡ଼ଉଛି ଜାଣିନି। ଏ ଅଗଷ୍ଟ 15 କ'ଣ? ଆମେ ଆଜିର ଦିନରେ ପତାକା କାହିଁକି ଉଡ଼ଉଛେ?
ତାହେଲେ ଶୁଣ। ଦୀର୍ଘ 200 ବର୍ଷ ଧରି ଶାସନ କଲା ପରେ 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ବ୍ରିଟିଶମାନେ ଆମ ଦେଶ ଛାଡ଼ି ଯାଇଥିଲେ।
ଶାସନ ନୁହେଁ ବେ, ଶୋଷଣ, ଶୋଷଣ।
ହଁ, ଶୋଷଣ। 200 ବର୍ଷ ଧରି ସେମାନେ ଆମର ରକ୍ତ ପିଉଥିଲେ, ଆଉ ଗଲାବେଳେ ସେମାନେ ଆମ ଦେଶକୁ ତିନି ଚାରି ଭାଗରେ ବାଣ୍ଟି ଦେଇ ପଳେଇଲେ। ଯାଉ ଯାଉ ଆମକୁ ଭାଷା, ସଂସ୍କୃତି, ଶିକ୍ଷା ଆଦିରେ ଗୋଲାମ ବନେଇ ଦେଇଗଲେ।
No, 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 no.
ଏଇ ଦେଖୁନୁ, ଆମେ ବିନା ଇଂଲିଶରେ କଥା ବି କହିପାରିବାନି। ଆଉ ଯିଏ ଯେତେ ଅଧିକ ଇଂଲିଶ କହିପାରେ, ସିଏ ସେତେ ଶିକ୍ଷିତ। ଖାଲି ସେତିକି ନୁହେଁ, ସେମାନେ ଆମକୁ ଧର୍ମ ନାଁରେ ଲଢ଼ିବାକୁ ବି ଶିଖେଇଦେଲେ। ତୁ ହିନ୍ଦୁ, ସେ ମୁସଲମାନ, ସେ ଶିଖ, ତମେ ସବୁ ଲଢ଼। ଏତିକିରେ ସରିନି, ଧର୍ମ ନାଁରେ ଗୋଟେ ଦେଶ ବି ବନେଇ ଦେଇଗଲେ, ଯାହାର ନାଁ ପାକିସ୍ତାନ। ତୁ ବୁଝିପାରୁଛୁ ନା, ଆମକୁ ଗୋଟେ ପରମାନେଣ୍ଟ ଦୁଶ୍ମନ ଦେଇ ଦେଇକି ଗଲେ, ତମେ ଶଳେ ଲଢ଼। ଆଉ ଆମେ ଆଜି ପର୍ଯ୍ୟନ୍ତ ଲଢ଼ୁଛନ୍ତି।
ଶଳା, ଯଦି କୋଉ ଗୋଟେ ଇଂଲଣ୍ଡ ଲୋକ ମୋ ହାବୁଡ଼ରେ ପଡ଼ନ୍ତା ନା, ପ୍ୟାଣ୍ଟ ଖୋଲିକି ଏମିତି ମାରିଥାନ୍ତି, ଶଳାର କଣା ବଡ଼ କରିଦେଇଥାନ୍ତି।
ଥାଉ, ତୋ ବାହାଦୁରୀ ସେତିକି ଥାଉ। ସେତେବେଳେ ଗୋରା ଇଂରେଜମାନେ ଆମକୁ ଲୁଟୁଥିଲେ, ଆଉ ଏବେ କଳା ଇଂରେଜମାନେ। ଆମେ 1947ରୁ ଆଜାଦ ହେଇସାରିଛେ, ଆଉ ଆଜାଦ ହବାନି। ଏବେ ଆଜାଦି ବଞ୍ଚେଇ ରଖିବାର ସମୟ। ଆମ ଉପରେ ହେଉଥିବା ଅତ୍ୟାଚାର, ଅନ୍ୟାୟକୁ ଆମେ ମୁଣ୍ଡ ପୋତି ସହିଯାଉଛେ, ଆଉ ସହିବାନି। ଏଥର ପ୍ରତିବାଦ କରିବାକୁ ହେବ, ତାହେଲେ ଯାଇ ଆମର ଆଜାଦି ବଞ୍ଚି ରହିବ। ସ୍ୱାଧୀନତା ବଞ୍ଚେଇ ରଖିବାକୁ ହେଲେ ଆମକୁ ଅଭିଯାନ ଚଲେଇବାକୁ ପଡ଼ିବ, ଆଜାଦି ବଞ୍ଚାଅ ଅଭିଯାନ। ହଉ ଭାଇ, ଚାଲ ଏବେ ପତାକା ଉଡ଼େଇବା। ହଉ, ଚାଲ ଚାଲ।